କଟକ ଜିଲ୍ଲା ସାଲେପୁର ହାଇସ୍କୁଲ ଅଡିଟୋରିୟମ ପରିସରରେ ସାରସ୍ୱତ ସମାରୋହ ସମିତିର 23ତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସାରସ୍ୱତ ସମାରୋହ ସମିତିର ସଭାପତି ସାମ୍ବାଦିକ ଅକ୍ଷୟ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ କୁଳ ସଚିବ ନାଇଜର ଡାକ୍ତର ଅଭୟ ନାୟକ, ମୁଖ୍ୟ ବକ୍ତା ଭାବରେ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଡାକ୍ତର ଭାସ୍କର ମିଶ୍ର, ସମ୍ମାନିତ ଅତିଥି ଭାବରେ ଉପସ୍ଥାପିକା ଆକାଶବାଣୀ ଓ ଦୂରଦର୍ଶନ ଶ୍ରୀମତୀ ସୌଦାମିନୀ ତ୍ରିପାଠୀ, ଗବେଷକ ଡାକ୍ତର ସୋମେଶ ମହାପାତ୍ର ଯୋଗଦେଇ ସାହିତ୍ୟ ଉପରେ ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରିଥିଲେ। ମଞ୍ଚ ପରିଚାଳନା ଓ ଅତିଥି ପରିଚୟ କରିଥିଲେ କବି ବିଷ୍ଣୁଚରଣ ମିଶ୍ର। ଏହି କାର୍ଯ୍ୟକ୍ରମରେ ସମିତି ପକ୍ଷରୁ ରାଜ୍ୟସ୍ତରୀୟ ସାରସ୍ୱତ ସାହିତ୍ୟ ସମ୍ମାନ 2024 କବି ତଥା ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଡାକ୍ତର ଭାସ୍କର ମିଶ୍ର, କବୟିତ୍ରୀ ସୁସ୍ମିତା ପଣ୍ଡା, ପ୍ରାବନ୍ଧିକ ଚନ୍ଦ୍ରମଣି ଭୂୟାଁ, ସାହିତ୍ୟିକ ପ୍ରଫୁଲ୍ଲ କୁମାର ପାଢ଼ୀଙ୍କୁ ସାରସ୍ୱତ ସାହିତ୍ୟ ସମ୍ମାନ ଓ ଶ୍ରୀମତୀ ସୌଦାମିନୀ ତ୍ରିପାଠୀ, ଡାକ୍ତର ରୁକ୍ମଣୀ ଦେବୀ ସାହିତ୍ୟ ସମ୍ମାନ ସହିତ ମାନପତ୍ର, ଉତ୍ତରୀୟ, ପୁଷ୍ପଗୁଚ୍ଛ ଦିଆଯାଇ ସମ୍ମାନିତ କରାଯାଇଥିଲା।
23 ବର୍ଷ ଧରିକି ଶୂନ୍ୟା ତିଥିରେ ସାଲେପୁର ସାରସ୍ୱତ ସମାରୋହ ସମିତି ତାର ପ୍ରତିଷ୍ଠା ଦିବସ ପାଳନ କରୁଛି। ଆପଣ 23 ବର୍ଷ ତଳେ କବି ଅଭୟ ନାୟକଙ୍କର ନେତୃତ୍ୱରେ ଓ ବହୁ ବିଶିଷ୍ଟ ସାହିତ୍ୟିକ ସଂଗଠକମାନଙ୍କୁ ନେଇ ସାଲେପୁରରେ ସାହିତ୍ୟ ସମାରୋହ ସମିତି ଗଠନ କରାଯାଇଥିଲା। ଆଜି ତାର 23 ବର୍ଷ ପାଳନ ହେଉଛି, ଜନ୍ମତିଥି ଆଜି ତାର ସୋନିଆ, ପବିତ୍ର ସୋନିଆ ତିଥିରେ ଆଜି ଆମେ କେବଳ ଏଠି ସାହିତ୍ୟର ସଭା କରୁନାହୁଁ, ବିଭିନ୍ନ ସାହିତ୍ୟିକ ଲୋକମାନଙ୍କର, ଲେଖକମାନଙ୍କର ବହିକୁ ମଧ୍ୟ ଉନ୍ମୋଚନ କରୁଛୁ ଏବଂ ବିଶେଷ ବିଶେଷ ଭାବରେ ଓଡ଼ିଆ ଭାଷା ସାହିତ୍ୟକୁ ବଞ୍ଚାଇବା ପାଇଁ, ଓଡ଼ିଶାର ଅସ୍ମିତା ରକ୍ଷା କରିବା ପାଇଁ ଯେଉଁ ସ୍ୱର ଆଜି ଉଠିଛି, ସେ ସ୍ୱର ଆମେ 23 ବର୍ଷ ତଳୁ ସାଲେପୁରରେ ଉଠାଇଥିଲୁ ଏବଂ ଯାହା ଆଜି ସାକାର ହେବାକୁ ଯାଉଛି। ଆପଣ ଦେଖନ୍ତୁ, ଓଡ଼ିଶା ସରକାର ଆଜି କହୁଛନ୍ତି ବା ଆଗରୁ କହୁଥିଲେ ଯେ ଓଡ଼ିଆ ଭାଷା ସାହିତ୍ୟ ଆଜି ବିପନ୍ନ, କିନ୍ତୁ ଆମେ କହିବୁ ଆମ ଅଞ୍ଚଳରେ ଓଡ଼ିଆ ଭାଷା ସାହିତ୍ୟ ସୁରକ୍ଷିତ ଅଛି, ସଂସ୍କୃତି ସୁରକ୍ଷିତ ଅଛି। ଆମେ ମଧ୍ୟ ଏଠି 23 ବର୍ଷ ଧରିକି ପ୍ରାୟ ପ୍ରତିବର୍ଷ 5-10 ଜଣ ସାହିତ୍ୟିକକୁ ସମ୍ବର୍ଦ୍ଧନା ଦେଉଛୁ, ରାଜ୍ୟସ୍ତରୀୟ ସାହିତ୍ୟିକମାନଙ୍କୁ ସମ୍ବର୍ଦ୍ଧନା ଦେଉଛୁ, ବିଭିନ୍ନ ଲେଖକମାନଙ୍କ ବହିକୁ ଉନ୍ମୋଚନ କରୁଛୁ। ଭାଷା ବଞ୍ଚିବ, ଭାଷା ବଞ୍ଚିଲେ ଦେଶ ବଞ୍ଚିବ, କଥା ବଞ୍ଚିବ, ସାହିତ୍ୟ ବଞ୍ଚିବ। ଆଜି ସେଇ କଥା ପାଇଁ ଆମେ ସାହିତ୍ୟିକ ମାନଙ୍କ ଭିତରେ ଏକ ଉଦ୍ଦୀପନା ସୃଷ୍ଟି କରିବା ପାଇଁ ଆମେ ସମସ୍ତେ ଜାଗ୍ରତ ଅଛୁ। ବିଶେଷ ଭାବରେ ମଧୁବାବୁଙ୍କର ଯେଉଁ ପୁଣ୍ୟ ପୀଠ, ସୁରେନ୍ଦ୍ର ମହାନ୍ତିଙ୍କ ଏଇ ଯେଉଁ ପୀଠ, ଏଇ ପୀଠରୁ ସାହିତ୍ୟ ସୃଷ୍ଟି ହୋଇଥିଲା, ସଂଗ୍ରାମ ସୃଷ୍ଟି ହୋଇଥିଲା। ତେଣୁ ଏଇ ପୀଠର ସୁରକ୍ଷା ପାଇଁ ଆମେ ଆଜି ସାରସ୍ୱତ ସମାରୋହ ସମିତି ଏଇ ସଂକଳ୍ପ ନେଇଛି। ସେଇ ସଂକଳ୍ପକୁ ସାକାର କରିବା ପାଇଁ ଆମେ ଆଜି ସାଲେପୁର, ମାହାଙ୍ଗା, ନିଶ୍ଚିନ୍ତକୋଇଲି ଏବଂ ଏ ସମସ୍ତ ଅଞ୍ଚଳର ବହୁ ବିଶିଷ୍ଟ ସାହିତ୍ୟିକ ଯୋଗ ଦେଇଛନ୍ତି, ଯାହାକୁ ନେଇ ଆମେ ଆଜି ଗର୍ବିତ, ଆନନ୍ଦିତ। ମୁଁ ଆଜି ଅନୁରୋଧ କରିବି ଯେ ସମସ୍ତ ସାହିତ୍ୟିକମାନେ ଓଡ଼ିଶା ଭାଷା ସାହିତ୍ୟର ସୁରକ୍ଷା ପାଇଁ ଆଗେଇ ଆସନ୍ତୁ, ଏକାଠି ହୁଅନ୍ତୁ ଏବଂ ଓଡ଼ିଆ ଭାଷା ବଞ୍ଚିଲେ ଆମେ ବଞ୍ଚିବା।
ସାରସ୍ୱତ ସମାରୋହ ସମିତି ପତ୍ରିକା ଶାଶ୍ୱତୀର ଉନ୍ମୋଚିତ ସହିତ କବି ପରମାନନ୍ଦ ସ୍ୱାଇଁଙ୍କ କଥାରେ କଥାରେ ଶରୀର ମନ୍ଦିର ମହୁମାଛି, କବି ଅକ୍ଷୟ ଦାସଙ୍କ ଆମ ଜହ୍ନରାଇଜ କଥା ପୁସ୍ତକ ଉନ୍ମୋଚିତ ହୋଇଥିଲା। ଶେଷରେ କବି କବୟିତ୍ରୀମାନେ ସ୍ୱରଚିତ କବିତା ପାଠ କରିଥିଲେ।
ସମିତି ସାଲେପୁରର ଯେଉଁ ବିଶିଷ୍ଟ କାର୍ଯ୍ୟକ୍ରମ ହେଉଥିଲା, ଆଜି ବାର୍ଷିକ ଉତ୍ସବ, 23ତମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲି। ଏତେ ସୁନ୍ଦର ପରିବେଶ ଏବଂ ସୁନ୍ଦର ଆଲୋଚନା ଏବଂ ସମ୍ବର୍ଦ୍ଧନାର ପର୍ବ, ଯେଉଁମାନେ ଆୟୋଜନ କରିଛନ୍ତି ସେମାନଙ୍କୁ ସାଧୁବାଦ ଜଣାଇବି ଏଇଥିପାଇଁ ଯେ କି ସାରସ୍ୱତ ସ୍ରଷ୍ଟାମାନଙ୍କୁ ଡାକି ତାଙ୍କୁ ସମ୍ବର୍ଦ୍ଧିତ କରାଇବା ଏବଂ ତାଙ୍କୁ ପ୍ରୋତ୍ସାହିତ କରିବା, କବିତା ସମ୍ମିଳନୀ, କବିତା ଆସର ଆୟୋଜନ କରିବା ଏବଂ ସାହିତ୍ୟକୁ ଆଗକୁ ନେବା, ଯାହା ଓଡ଼ିଶା ଓଡ଼ିଆ ଅସ୍ମିତାର କଥା ଆଜି ଯେଉଁ ଚାଲିଛି, ଆଲୋଚନା ଚାଲିଛି, ଯେଉଁଥିପାଇଁ ସାରା ଓଡ଼ିଶା ଆଜି ଚଳଚଞ୍ଚଳ ଓଡ଼ିଆ ଅସ୍ମିତାକୁ ନେଇକରି, ତାରି ଉପରେ ଏହି ସାହିତ୍ୟର ଅବଦାନ ନିଶ୍ଚୟ ତାକୁ ଆହୁରି ତ୍ୱରାନ୍ୱିତ କରିବ, ଆଗକୁ ନେବ ଏବଂ ସମସ୍ତଙ୍କ ଭିତରେ ଓଡ଼ିଆତ୍ୱ ଭରିଦେବ। ଏତିକି ମୋର କାମନା। ଜୟ ଜଗନ୍ନାଥ।
ଓଡ଼ିଶା ସଂସ୍କୃତି ବିଭାଗ ପକ୍ଷରୁ ସ୍ଥାନୀୟ କଳାକାର ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସାଲେପୁର ରଶ୍ମିରେଖା ପରିଚାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।